ଆଡ଼େ କେନ୍ତା କେନ୍ତାରେ ମକର?
ଏ ମୋର କଥା ନେଇ କହରେ।
ତୋର ସେ ଯିବାର ମୋର ଲଗେ ମାର ଲାଗି ବସ।
ମୋର ଘରର କଥା କହୁଛ।
ହଏ, ତମର ଘରେ କେନ୍ତା କେନ୍ତା ବୋଲଛେ ଛୁଆ ବେଲର କଥାରେ ମକର। ସେ ବେଲେ ମୁଇଁ ଯାଇଥିନି ଯେ ଦୁଇଟା ଦୁଇ ପିଲାର ମା ହେନି ପାରେ ତ ଯାଇଥିନି ବାବୁ ରେକ୍ସିଆ ଦିନେ।
ଏକ ସିଆ ଦିନ କା
ଆରେ ଏଇ ଯେ ଦେଖନୁ କେତେ ତମର ଗାଁ ସେ ଆଗର ଏନ୍ତା ନ।
ଆଗେ ସେ ବାବୁ ରେକ୍ସିଆ ବେଲେ ଆସିଥିଲ, ଏବେ ବର୍ଥଡେ କରବ ଯେଟା ଆସିଛ।
ଓଏ।
ବର୍ଥଡେ କାଣା?
ହଏ, କାମ ଗୋଟେ ନିପଟେ ଦେମି ବୋଲଛେ।
ହେ କୁଣା ବେରା ଗୋଟେ ହେଲେ କରିଦେଇଛି ତ।
ହେଟା ପରିହାର ତକେ ଦେଖମୁ ବୋଲଛୁ ନା ଗୋ।
ଏ ମକର।
କ୍ଲିୟର ହେଲେ ଗୋ।
ଆରେ ଇ ଭାବ ଥିଲେ ଲାଭ ହେସି ସାଙ୍ଗ। କିଏ ଚୁମା ମାରିଛି ରେ ଏଟା?
ନେଇ ସେ ଏଇଟା ହଳଦୀ।
ଏ ମାତାର ଛୁଆ ପୁତା ସବୁବେଳେ ତାକେ ଲାଡ଼ ଗେଲ କରୁଛି ସତ।
ଲାଡ଼ ଗେଲ କର।
ତମର ଛୁଆ ମାନେ ଲିପଷ୍ଟିକ ଲଗେଇ ଜାଣିଲେ ନା?
ଲିପଷ୍ଟିକ ନାଇଁ ଲଗାଲେ ସ୍କୁଲ ନାଇଁ ଯିବା ନା।
ମେକଅପ୍ ସେ କିଏ କରିଛି ତାର ଛୁଆ ପୁତା।
ହେସି ସାଙ୍ଗ ମୋର୍ କୁରେ ଫୁଲ।
ଏନ୍ତି ଚାଣ ହେଲେ ମୁଇଁ ଆରତି ହୋଲି।
I ବଡ଼ା ଦିନୁ ତମ ଦେଖା ହେଲା। ସଜନୀ ହୋ, ହୋ ସଜନୀ ହୋ, ଏ ସାଙ୍ଗ ମନେ ହେଲା ଆଇଲ। ଆରେ ଭାବଥିଲେ ଲାଭ ହେସି ସାଙ୍ଗ ମୋର୍ କୁରେ ଫୁଲ, ଭାବଥିଲେ ଲାଭ ହେସି ସାଙ୍ଗ ମୋର୍ କୁରେ ଫୁଲ, ବଡ଼ା ଦିନୁ ତମ ଦେଖା ହେଲା। ଏ ମକର ସଜନୀ ହୋ, ସଜନୀ ହୋ, ସାଙ୍ଗ ମନେ ହେଲା ଏଲ। ମକର ହୋ, ସଜନୀ ହୋ, ଏ ଦୁତି ମନେ ହେଲା ଏଲ। ଆରେ ଛୁଆ ଦିନର କୁଡ଼ି କାଚି ଖେଳର କଥା ମନୁ କେ ଗଲ ଭୁଲି ମକର, ଆହା ମୋ ସାଙ୍ଗ ଦୁଲି। ଛୁଆ ଥିଲା ବେଲେ ତୁମେ ମୁଇଁ ଏନ୍ତା ଧୁଇଲକେ କୁପା କୁପା ଗୋଲ ଗୋଲ କରମି ଯେ ତୁମେ ଗାଢ଼ା ମାନେ କୁଡ଼ବ ଆରୁ।
ମାମି କୋଇନି ଏନ୍ତା ଗୋଲ କରି ମାରି ଦେମି ଯେ ଇ ବରମସିଆ ଥିବା ସେତି ନନ କରିଦେ ଏକ କରିଦେବା।
ଏ ମା, ଛୁଆ ଥିଲା ବେଲେ ହେଟା ହି ବି ଜେସି ପୁତା।
ହଏ ବାବୁ, ମୁଇଁ ସୋର କରିଦଉଛେ ତୁଇ।
ତୁଇ ହେଲେ କମ ଉତୁଥିଲୁ କା ଟୁକେଲ ଥିଲା ବେଲେ?
ମୁଇଁ କାଣା ଉତୁଥିଲି?
ଥର ଗୋଟେ ସେ ଡାକ୍ତର ବୁଢାକ ରାମ ଚୋରେଇ ଯାଇଥିଲୁ ଜାନସୁ।
ମା, ତୋର ସୋର ଅଛି ତାରେ?
ଆ ଚୋର ନାଇଁ ଥିବା, ଗଛ କେ ଚଗିଥିଲୁ ଆର୍ ତୋର ଫରାକେ ଧରି ଏମିତି ଘିଚି ଦେନି ଯେ ହିଟି ପଡି
ମା, ଭୋରକୁ ସିନା ଚିରି ହେଇଗଲା।
ଖାଲି ମୁଇଁ ଦୁଷ୍ଟ ଥିଲି ନା କେ।
ଏ ଛୁଆ ଦିନର କୁଡ଼ି କାଚି ଖେଲର କଥା ମନୁ କେ ଗଲ ଭୁଲି ମକର, ଆହା ମୋ ସାଙ୍ଗ ଜୁଲି। ଆରେ ମୁଡ଼େ ବୁହି ପଖାଲ ନେଇ ଦେଉଥିଲ ଗଲେ ମୁଇଁ ହଲ ଧରି ମୋର ମକର ଧୁଇଲ କେ ରାନ୍ଧି କରି। ଥିଲା ବୁଢ଼ୀ ଥିଲା ବୋଲି ପଡୁଛେ ମନେ, ଥିଲା ବୁଢ଼ୀ ଥିଲା ବୋଲି ପଡୁଛେ ମନେ, ଏବେ ସିନା ଘର ଦୁଆର କଲ। ଏ ମକର, ଏ ମା ଖାଇଲ ନା?
ନାଇଁ ଖାଇବା।
ଏ ମା ଗାଧଲ ନା?
ନାଇଁ ଗାଧବାର।
ଏ ମା ଶୋଇଲ ନା?
କଲେ ଚିନା ତାକେ ଲାଗବା ପରଛା। ଜାତି କେ କରୁଛ ପଇସା ପତ୍ର ଖର୍ଚ୍ଚା। କଥା ବୁଢ଼ା କଲେ ଚିନା ତାକେ ଲାଗବା ପରଛା। ଜାତି କେ କରୁଛ ପଇସା ପତ୍ର ଖର୍ଚ୍ଚା। ମୋର କଥା କେ ଧର ଗୋ ଧର, କଥା କେ ଧର।
ନାଇଁ ରେ, ମୋର ଜୀବନ ଧକ୍ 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 କରା।
ଏ ମା, ଦମ ଧର, ଦମ ଧର, ଦମ ଧର, ଦମ ଧର। ଡାକ୍ତର ଡାକ ଗୋ, ପଇସା ପତ୍ର ଯୁଗାଡ଼ କର।
ସତେ?
ଇମା ଗୁନିଆ କେ ଡାକ ଗୋ, ଫୁକା ଝରା ଜଲଦି କର। ଆର୍ ଇ ବୟସେ ଧରି ଅଛେ କେ ବେମାର, ଇ ବୟସେ ଧରି ଅଛେ କେ ବେମାର। ଆର୍ ଡାକ୍ତର ଡାକ ଗୋ, ଫୁକା ଝରା
ଯୋଗାଡ଼
ଏ ମା ଗୁଣିଆକେ ଡାକ ଗୋ, ଫୁକା ଝରା ଜଲଦି କର। ମକର ହୋ, ସଜନୀ ହୋ।
ସାଙ୍ଗ ବନେ ହେଲା ଏଲ, ମକର ବନେ
ହେଲା।
ମା, ଏତେ ଦିନ ପରେ ଭେଟ ସାକ୍ଷାତ ଲୋ ମକର।
ହଁ।
ଦେଖ ତ, ତୁମେ ଥିଲ କାହିଁରେ ମକର, ଆମେ ଥିନୁ କାହିଁ। ଆର୍ ଗୁଟେ ଖଟେ ଶୁଆ ଶୁଇ ଆମେ, ଦେହ ଛୁଆଁ ଛୁଇଁ ନାହିଁ।
ମକରରେ ଛୁଆ ଦିନର କଥା କହିଲେ ମୋର ହୁରୁତ ଫାଟି ଯାସି।
ଦେଖ, ତୁମେ ଖଟି ଗଲ ଦେଖ ଗଡ଼ିଆ ଜୋରକେ।
ହୁଁ।
ଆର୍ ମୁଇଁ ଖଟି ଆସିଲି କେନ୍ଦୁମୁଡ଼ିକେ।
କେବେ ମୋର ସୁଖ ନାଇଁ ହେଲା, ବର ମସିଆ ଘରକେ ଗନି ଯେ।
ଆମର ବି ହେନ୍ତା ଗୁଲଗୁଲା ନଲ।
ହଁ।
ମୋର୍ ଶ୍ୱଶୁର ଗୋଟେ ଅଛନ୍ତି ତ ଭଏରାଟା।
କିଛି ନାଇଁ, ଭଏରା ତ ହେଲେ ଚଲବା, ବିଚାରା ଥିର ମନ ପୁଡ଼େ ଦେବ, ଶାଶୁ ଶ୍ୱଶୁର ବଲବାଟା।
ଏ ମା, ଭଏରା ହେଲେ ତ ଚଲତା ରେ ବେଡ଼ି, ମେ ପର ଖେଞ୍ଜା ବୁଢ଼ା।
ହଁ।
ଚାଲୁଥି ଖେଣା ଖେଣା ଖେଣା। ହେ ସେନେ ଚାଲୁଥିସି ଯାଉଥିସି ଗୋ, ମୁଁ ଆର୍ ଚୁଲଚୁଲିଆ ମୁଲମୁଲିଆ ପିଲା ଟିକେ ମାନେ ଦିନେ ଥିସନ୍ କେ ଗୋ। ଉଦୁନ ମେତିଆଟା।
ଏ ଦେ ବାବୁ ଏନ୍ତିଟା।
ପଁ କରି ପାଡ଼ି ଦେଲେ ବୁଆ ମକେ ଡାକୁଥିଲ କେଁ ବୁଆ?
ହୋ, ଏ ମାରା ଲୋକ ଆର୍ କେଁ ହୋ?
ଆବାଜ ଦେଲେ ଓ କରିଦେସନ୍।
ହଁ, ହଁ। ଆର୍ ତମର ଶ୍ୱଶୁର, ଇ ତମର ଶାଶ?
ମୋର୍ ଶାଶ ଗୋଟେ ଅଛନ୍ ଯେ ନେଇ ଦେଖି ପାରବାର୍ ନା ଲୋ ଏବେ।
ଏ
ହେନ୍ତା ତ ଇ ଘରେ ଦୁଆରେ ହଗି ଦଉଥିବା ନା?
ହଗା ମୁତା।
ଆଖି ଦେଖା ନାଇଁ ପଇଲା କାଁ କରବା ହେ ଲୋ?
ଏ ମା, ମେ ପର କାଣି ବୁଡ଼ି ଦେଖା ପାଇବା କେ? କେବେ କାଲେ ଯେନ୍ ଅପଟେ ସପଟେ ନେଇ ହେସି କେ ଗୋ?
ହେସି, ହେସି।
ଯାହା ଗୋ ନନା ଖର୍ସି ଟିକେ ଆଣିଦେବ ବୋଲେ ହେ କାଣି ବୁଡ଼ି କେ ଦେଖା ପାଇବା ଯେ ଖର୍ସି।
ହଏ, ହଁ, ବିଚାର।
ହେ ବାଲ୍ଟିନ କେ ଧରସି ପୁତାରିଛନ୍ ଚାଲିଛ ଅଫର ଗୋ। କୁକୁର ଗୁ, ମାନେ ଗୁ, ମୂଷା ଗୁ, ହେଟା ଆନଲେ ବି କାମ ପଟେ।
ହେଟା ବି ଚଟକି ଦେ।
ଛେରା ନୁଡ଼ା ଦେବାଟା ହେଲା।
ହେଟା ବି ସତ୍ କଥା ରେ ମକର।
ଏ ମକର, ମୋର୍ ଘରବାଲା ଗୁଟେ ଅଛନ୍ ଯେ କାଏଁ ସୁନ୍ଦର।
ମା ସୁନ୍ଦରାଟା।
ମୋଟା ସୁଟା ହି କରି ମହୁଲ ବୁନ ଲେଖେ ଚାର୍ ଥାଲି ଭାତ ଖାଏସନ୍ ଗୋ।
ଯେ ତୁଇ କେନ୍ ଲାଲ ଗିଲା ଗୁଲି ହଉଛୁ?
ଆର୍ ତାଙ୍କର ମେଛାକେ ଦେଖିଲେ ତ ତୁମେ ସହି ନାଇଁ ପାର। ଆରୁ ତାଙ୍କର ପେଟ 3 ଏକର 35
ଯେ ମୋକେ ଏକଡ଼େ ଦବନି?
ହେଟା ତ ତୋକେ ଜମିନ ଯେ ଏକଡ଼େ ଦେବେ ଯେ କମାବୁ।
ଯେ କାଏଁ କରବ ରେ ମକର?
ଏ ମା। କେଁ କରବୁ, ଯେଡ଼େ ସୁନ୍ଦର ଥିଲେ ହେଲେ।
ହଁ। ଏ? ରଙ୍ଗ ଏ? ନାଇଁ ନା ବୋଲ।
ବିଲକୁଲ।
ମୁଡ଼ି ଗାଜୁ ଏ। ଫେଲେ। ତମେ ଯୋ ଅଛ, ମୁଇଁ ତ ମାରି ସାରছি ନା।
ଲୋକ ମୁନୁଷକେ ମାରବେ।
ତିନଟା ମାରନି ନା ତମର ବଲେ, ହଁ।
ମୁନୁଷ।
ଅସଗୁନିଆ ମନକେ ନାଇଁ ରଖେ ମୁଇଁ।
ଏ ଗୋଟେ କେ
ମୋର୍ ନନ୍ଦା ଗୋଟେ ଅଛନ୍ ଯେ ସୁନ୍ଦରୀ ମୁନ୍ଦରୀଟାରେ।
ହଁ।
ମୋର୍ ଏନ୍ତା ଦିଶସନ୍ ନାଇଁ। ଆମେ ଯେନ୍ ଆଡ଼େ ଗଲେ ବି ଦୁଇ ବହେନ କେ ବୋଲସନ୍ ଯେ ହଏ ବୋଲସନ୍, ଆର୍ କେତେ ଲୋକ କେ
ଏ ମା।
କେ କହବ?
ହେଲେ
କାଁ କରବ ବାରିଟା? ସୋର ସୁତର କିଛି ନାଇଁ।
ହେଲେ ବଡ଼ ବେରି ମେଜେ ଗୋ ମା, ପେଟ ଭର ଖା ନା ଟାଙ୍ଗ ଉଠା ଯେ ଶୋଇ ଯାନା ବୋଲଛେ। ଶୋଇଥିସି, ଶୋଇଥିସି, କ୍ୟା କରବୁ, ସୁନ୍ଦରୀ ଥିଲେ ଗୁଣ ଚଲନ ନେଲାଟା। ଶୋଇଥିସି, ଶୋଇଥିସି, ଶୋଇଲା ସନ ମୁତି ଦେସି।
ଏକ ବି କରସି।
ମୁତି ଦେସି।
ଭାଗରେ ତୁଇ ଅଛର ହେତେ ସୁବିଧା କରି ନାଇଁ ପାରବା।
ଇ ମାରେ ଏଇଟା କେନ୍ତା ହେଲା?
କିଛି ନାଇଁ ହେବା, ଡରା ଡୁରି ନାଇଁ କର, ଖାଲି ଆମର ଘର ଜଣେ ଘର ନାଇଁ ଟା।
ଆର୍ ସଜନୀ ସଜନୀ ବୋଲି କିଏ ଡାକ ଦେଲା ହୋ, ଓଏ ହୋ ରାତିର ବେଲା। ସଜନୀ, ଓଏ ହୋ ରାତିର ବେଲା। ଏ ଆନବୁ କୁଚି ଖୁଲବୁ ତାଲା, ନେହେଲେ ଘରକେ ପଲା, କିଏ ରେ ତୁଇ, ନେହେଲେ ଘରକେ ପଲା।
ଇ ନନ୍ଦର ପିଲା ତିରୁପତି, ପଠେଇଛନ୍ ଏତ୍କି ରାତି।
ଆମ ଶ୍ରୀପତି।
ପଠେଇଛନ୍ ଏତ୍କି ରାତି। ଏ ମାଇ ମୋର୍ ଆସଲା ବେଲେ ତୁମେ ଲଗେଇଦେଲ ତାଲା। ଆର୍ ମୋର୍ ଆସଲା ବେଲେ ତୁମେ ଲଗେଇଦେଲ ତାଲା ରେ। ରସାଲି କସି ହେଲା, ମୋର୍ ସଜନୀ ରସାଲି କସି ହେଲା।
କଥାକେ ଛାଡ଼ି ଦିଅ।
ଛାଡ଼ି ଦିଅ।
ଆରେ ଏତେ ରାତି ତୁମେ କାଁ ହେଲା ମୋର ଘରକେ ଆସିଛ, ସେ କଥାକେ କହିଦିଅ।
ହଁ ଦେ ଶୁଣ।
ତମକୁ ଦେଖିଲା କି ମୋର ଛାତି ଧକ୍ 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 କରୁছিল।
ନେଇ ଡରବରେ ମକର।
କାଁ ହେଲା
ଏ ମାନେ ଧକ ଧକା ହୋ।
ଏନ୍ତା ଥୁକି ଦିଅ।
ଯେ କାଁ ହେଲା ତୁମେ ଏତେ ରାତି ଆଇଲ କହ ତ?
ତମେ ଯଦି କିଛି କଥା ନାଇଁ କହିବ ବୋଇଲେ ତମକେ ମୁଇଁ ଗୁପତ ଭାବ ଗୋଟେ କଥା କହିମି।
ଇମା ଗୁପତ କଥା।
ଗୁପତର କଥା ସେଟା
ତମର ଯେ କଥା ଗୋ।
କହେ କଥା କୁହ କୁହ କୁହ।
କାହା କାହା ନାଇଁ ଶୁଣାବ। ନାଇଁ କେଁ ଗୋ?
ଦେଖ କଲେ କଲେ କୁହ, ଆମର ଚାରିଆଡ଼େ କାନ୍ଥରେ।
ଇ ମାଇ ଦୁତିକା ବଇଲେ ଶୁଣଲ ଚହି, ଆଗ ଇ ଗୁପତର କଥା ଏ କହୁଛି ମୁହିଁ।
ମକର କଳେ କଲେ କହ, ମୋର କାନ୍ତଲେ ଘାଏ କହ।
ଇ ମାଇ ମତେ ପେଚିଛନ୍ତି ନନ୍ଦ ନନ୍ଦନ।
କହ।
କି ପିଲା କାଁ ବୋଲିଏ?
ହଏ ହଏ। ଆ ତୁମ ଠାରେ ତାଙ୍କର ବଲିଛି ମନ ମା, ସେ ତ ପୁରୁଷ ଖମର। ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ବିହରି ବରଙ୍ଗେ,
ବିହରିବ ରଙ୍ଗେ।
ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ବିହରି ବରଙ୍ଗେ ସଜନୀ ଲୋ। ଦେଖ ତ ପୁଅ ଭାଗ୍ୟ ଥିଲା ତୋହର।
ଏ
ଓଏ ହୋ ମକର, କାଁ କାଜେ ଥୁତନା କି କେର କେ ଦେଲ? ଖରାପ କଥା କହିନି କି? ହୋ ଯେ ଏନ୍ତା ଏନ୍ତା କଲ ଯେ ମୁଇଁ ହେଲେ ଖରାପ କଥା କହିନି ଗୋ।
ଘଣ୍ଟି ବାହାର କଲେ ନା ଗୋ।
ହଁ।
ଏ ମାସେ ଚୋଖୁ ବି ବାହାର କରାର ପଡବା।
ଘଣ୍ଟିଆ।
ଇ କଥା କହିବା ଲାଗି ମୋର ଘରକେ ଆସିଥିଲ, ଆର୍ କିଛି କଥା ନାହିଁ ନା?
ଇ କଥା ନାରୀ ମକର ଇଟା ନା ତମେ ଯଦି ହଁ ତ ବୋଲି ଦିଅ। ଭଗବାନ ପ୍ରଭୁ, ତମେ ମାଲେ ମାଲ, ମୁଇଁ ବି ମାଲେ ମାଲ।
ତମେ ବି ମାଲେ ମାଲ, ଆମେ ବି ମାଲେ ମାଲ।
ଯେନ୍ ମାହାଜିକେ ଲାଜ ନାଇଁ, ସରମ ନାଇଁ, ଇଜତ ନାଇଁ, ମହତ ନାଇଁ, କପଡ଼ା ନାଇଁ, ଲତା ନାଇଁ, ହେନ୍ତା କଥା କହେସି।
ଏ କଥା ଶୁଣ, ଏ ଦେ ମୁଇଁ ନଙ୍ଗଲା ହେଇଛେ। ହଏ କଥା ଶୁଣ ମାଏ।
ହୟ ଗୋ, ଆଇଲ ତ ଭଲ କଲ,
ହଁ।
କଲ।
ଭଲ ସୁଖର ଦୁଃଖର ହେ କଥା ହେତା। ହେ କେନ୍ ପିଲା ମତେ ଭଲ ପାଏସନ୍ ଯେ ହେଟା କହି ଆସିଛ।
ସେ ନେଇ ଜାନ କା ତମର ସେ ଭଞ୍ଜ ବାବୁ।
ସେ ତମର ମୂଷା।
ଆଗ ରାଧିକା ବୋଇଲେ ବାଇକି ହେଲୁ, ଏ ପାପ ଚରିତ୍ର କାହୁଁ ଶିଖିଲୁ? ମୋର ହାତ ଲାଗଲା ଭାଇ।
ହେଟା କାଁ କାଁ ନାଇଁ ଜାନସ, ଲୁହା ଲଗେଇଛେ, ଲୁହା ତାର ଲଗାଲା ତାର ପିଟିଂ ହେଇଛେ, କାନ ମୁଡ ବି କିଛି ନେଇ।
ପ୍ଲାଷ୍ଟିକ ରଟା ଗୋ।
ଆଗ ଏ ପାପ ଚରିତ୍ର କାହୁଁ ଶିଖିଲୁ, କାହୁଁ ଶିଖିଲୁ?
ୟା ବୁଆ ଗୋ, ୟା ବୁଆ ଗୋ, ୟା ବୁଆ।
ମିଣ୍ଟୁ ବୁଆ ଗୋ।
ଏ ମା ରାଧିକା ବୋଇଲେ ବାଇକି ହେଲୁ, ଏ ପାପ ଚରିତ୍ର କାହୁଁ ଶିଖିଲୁ, କାହୁଁ ଶିଖିଲୁ, କାହୁଁ ଶିଖିଲୁ, କାହୁଁ ଶିଖିଲୁ?
ୟା ବୁଆ, ୟା ୟା ବୁଆ।
ହଏ ଗୋ, ମକର ସାଙ୍ଗ ଘରକେ ଆଇଲା ଯେ ଭଲ କଥା ବଦେ, ସୁଖର ଦୁଃଖର ହେ ଏତେ ଦିନ ପରେ ଭେଟ ସାକ୍ଷାତ ହେଲୁ, ସେ କଥା ବନ୍ଧୁ।
ଭଲ ମନ୍ଦ କଥା ସିନା ହେତା, କେନ୍ତା କରି ତମର ଇ ପାଖେ ଟିଟଲାଗଡ଼ ଚାଲିଛେ ରେ ମକର।
ହେ
ଇହାଦେ ଚାଲବା ଶିବରାତ୍ରି ଯେ କେନ୍ତା କେ ମାୟାଲା ବେଲେ ଦେଖନୁ ବଡ ବଡ ହାତୀ ମାନେ ଆସିଛେ ଗୋ।
ହଁ, ସେ କଥାବାର୍ତ୍ତା ହେତେ ଶିବରାତ୍ରି ମହାଶିବରାତ୍ରି କେନ୍ତା କରି ପାଳନ କର୍ମା, ହେ ପୁରାଣ ଶାସ୍ତ୍ର କଥା ଟିକେ ଆଲୋଚନା କରତେ।
କେନ୍ତା କରି
ହେ ବେସରମେ କେନ୍ ପୁରୁଷ ପିଲାର କଥା ମତେ କହି ଆସିଛନ୍, କେନ୍ତା କରି ମଝା ପେଟେ ମାରି ନେଇ ଦେମି ଯେ ହୁଁ ଏ କରବା।
ଆଲୋଚନା କର।
ହେଁ,
ଏ ମା ମାଡ଼ର ମାଡ଼ କେ ତ ଗଦବଦ ଛୁଇ ଦେଲା ନା ଗୋ।
ହେଟା ବସିକରି ପୁରାଣ ଶୁଣବା, ଏହା ପୁରାଣ ଗାଇବି କି ନାଇଁ? ଏ ତଲେ ତ ବସି ନାଇଁ ପାରବା, ହେଟା ପଜାଡ଼େ ଦେବା ଆର୍ ବସବା।
ହଏ ଇଟା ବସବା କେନଛେ ଧର୍ମିଆର ଏନ୍ତା ଝାଡ଼ି ଦେମି ଆରେ ତ ଝାଡ଼ି
କ୍ୟା କରବୁ, କ୍ୟା କରବୁ?
ମାରି ଦେବି ଆରେ ମାରି ହେବି।
ଏ ଇ ତୋର ମକର କେ ସିନା ମାରବୁ ଯେ ତୁଇ କ୍ୟା ଯେ ମାରି ହେତୁ କତ।
ମତେ ମାରବା ଲାଗି ଆଣିଛ ଏଟା?
ହଁ, ଦୁଇ ଲୋକ ମରିଯିମୁ, କେସ୍ ପତର ନେଇ ନା।
ବନେ ହୁସିଆର ଆଛୁ ବଲ।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଞ୍ଜା।
ମାନ୍ୟ ଭନ ଜାନେ ବଲବ, ମୋର ରିସ୍କାନ ଜଲି ପୁଡ଼ି ଯାସି।
ପଥର ରଖିକରି, ପଥର ରଖିକରି କଥାବାର୍ତ୍ତା ନୁହେଁ ଜି।
ଏ ରଖ ପଥର ଲୁକା ଯା।
ମତେ ମାରବା ଲାଗି ପଥର ଖୋଜି ଆଣି ଯାଇଥିଲା ହାୟ ତକ।
ଏ ବୁଆ ମାର ଦେଖା ସମଛୁ।
ପଥର କେ ରଖି ଦେଇକରି ଆସିବ ଯ, ପଥର ରଖି ଦେଇକରି ଆସିବ।
ହେଁ, ରଖିଦେନ ନା ଯେ
ମୁଇଁ ତ ରଖବାଟା ନାଇଁ ଦେଖି।
ଏ ମାତା ଚୁନି ବାକସ୍ତି ଭରି ଦେ ସିନା ଗୋ ଏଟା।
ଆମର ବାକସ୍ତି ରଖିଛେ।
ଏ ଭିତରେ ବାକସ ଗୋଟେ ଅଛି।
25 ନମ୍ବର ଚେନ୍ ଲାଗୁଛେ ସୁକେ।
ବାକ ଆମର ହେ ଟିଟଲାଗଡ଼ ବଜାର ଜେସି କେବେ ଟୁଙ୍ଗାଡ଼େ ଧରିକରି ନିଜେ ବଜାର ଗୋ।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନେ ଭଣଞ୍ଜା,
ମାନ୍ୟ ଭନଞ୍ଜା ଦେଖ।
ଆର୍ ତାଙ୍କର ନାମେ କହି ନେଇ ପାଉ ଲଜ୍ଜା ଯେ ତୁ ଅଟେ ବଡ଼ ସିଆନି।
ଏ ବୁଆ।
ଏମାନ ନ ଜାଣି କଣ ଗୋ କହିଥିବେ ପୁଣି ଦୁତିକେ ଗୋ, ତୋର ତ ମନେ ନେ କରବୁ ବିଚାର।
ଏଡ଼କି ପିଲା ଗୋଟେ ମତେ ହେଇଯାତା ବୋଇଲେ ଗୋ।
ହଁ।
ହେ ଭିତରେ ତୁମେ ଲୁକେଇ ଦିଲ ଏଟା।
ଓଏ ତମେ ସିନା ଭରି ଦେଲ ନା ବୋଲଥିଲ।
আর ଜିରେ ଦେଲା ନା ବୋଲଥିଲେ।
ଦୁତି ଜାଣିଥାରେ, ଆରେ ହେ ପର ପୀରତି ବିଷମ।
ହରେ ମକର କାନକେ ଧରସ ତ ଧରସ, ଧରି କରି କାଁ ଖଚ ଖଚଉଛ ଏନ୍ତା?
ପତି ଥାଉ ଯେ ତିରି କର ଅନ୍ୟ ପତି, ପତି ଥାଉ ଯେ ତିରି କର ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ପତି।
ଓରେ ତାର ସୁଖେ ସତୀ ରଜରବତୀ ମନୁଷ ଥିଲେ ମନୁଷ ନେଇ କରେ ପରି।
ଆଗ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ।
ତମ ନାରୀ।
ସେ ତ ହୋଇଲା ରହି ପାଷାଣ। ଶୁଣୁଥରେ ଅଳାଯୋଗ୍ୟ, ସେ ତ ହୋଇଲା ରହି ପାଷାଣ। ଦୁତି ଜାଣିଥାରେ ପର ପିରତି ବିଷମ। ବିନୋଦିନୀ ଚନ୍ଦନ ନାମରେ 20 ଟଙ୍କା ପୁରସ୍କାର କଲେ। ସେ ରାଧାକୃଷ୍ଣ କୋଟି ପରମାୟୁ ଦେଇଥାନ୍ତେ ଏକବାର।
ହରି ବୋଲ।
ଏଇଟା ହଉଛି ତ୍ରେତୟା ଯୁଗର କଥା।
ଆଚ୍ଛା,
ତ୍ରେତୟା ଯୁଗରେ ଅହଲ୍ୟା ବୋଲିକରି ଜଣେ ସୁନ୍ଦରୀ ନାରୀ ଥିଲେ।
ଅହଲ୍ୟା ବୋଲିକରି ଗୋଟେ ସୁନ୍ଦରୀଟା ଥିଲେ।
ହଁ, ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ। ସ୍ୱର୍ଗପୁରରେ ରମ୍ଭା, ଉର୍ବଶୀ, ମେନକା ମଧ୍ୟରୁ ଉର୍ବଶୀ ବହୁତ ସୁନ୍ଦର ଥିଲେ।
ସୁନ୍ଦର ଥିଲେ।
ଆଉ ବହୁତ ଗର୍ବ କଲେ ବୋଲିକରି ବ୍ରହ୍ମା ତାଙ୍କର ଦେହରୁ ଅହଲ୍ୟାକୁ ଜନ୍ମ କଲେ। ଆଉ ସେ ଅହଲ୍ୟା ନାରୀ ଉର୍ବଶୀ ଠାରୁ ବି ବହୁତ ସୁନ୍ଦର। ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଥିଲେ ଅହଲ୍ୟା ନାରୀ।
ଓରେ ତିନି ବ୍ରହ୍ମାଣ୍ଡେ ସୁନ୍ଦରୀ।
ଆମର
ମୋର ବି ବ୍ଲକ ପଞ୍ଚାୟତ ମୁଇଁ, ମୋର ବ୍ଲକ ପଞ୍ଚାୟତ ମୁଇଁ ବି ଗୋଟେ ସୁନ୍ଦରୀ ଥିଲି।
ଏ ସୁନ୍ଦରୀ
ଇଛନ୍ ନେ ନା, ଇଛନ୍ ନେ ନା,
ଏଛନ୍ ନେ ନା ଗୋ।
ଇଥର କାଁ ହେଲା ଯେ ନାଇଁ ନା।
ଇଛନ୍ ନେ ନା, ପିଲା ଛୁଆ ହେଲା ନା।
ପିଲା ଛୁଆ ହେଲା ନା।
ଦିନେ ସ୍ୱର୍ଗର ରାଜା ଇନ୍ଦ୍ର ଅହଲ୍ୟା ରୂପ ଯୌବନକୁ ଦେଖିକରି ସହି ନାଇଁ ପାଇଲେ।
ହଁ, ମୋର ବି ଆଚ୍ଛା ଆଚ୍ଛା ନେତା ମାନେ ମୋର ରୂପ ଯୌବନକେ ଦେଖିକରି ଏନ୍ତା ହଲି ଯାଉଥିଲେ।
ବ୍ଲକ କେ ସବୁ ସ୍ୟାଲୁଟ ମାରୁଥିଲେ ଗୋ।
ହେ ଅହଲ୍ୟା ନାରୀ ସଙ୍ଗେ ପ୍ରେମ ସମ୍ପର୍କ କରିବା ପାଇଁ ଇନ୍ଦ୍ର ଏବଂ ସୂର୍ଯ୍ୟ ଆସିକରି ଛଳନା କରିକି ତାଙ୍କର ସଙ୍ଗେ ପିରତି କରିଥିଲେ।
ହଁ।
ଆଚ୍ଛା ଆଚ୍ଛା,
ହେ ପର ପିରତି କରିଥିଲା ଅହଲ୍ୟା ନାରୀ ବୋଲିକରି ଗୌତମ ଋଷିଙ୍କର ଶାପରେ ପଥର ହେଇଯାଇଥିଲା।
ହଁ, ପଥର କରିଦେଲା। ମାତ୍ର ପଥର ନାଇଁ କରବାର କଥା।
ହଁ, ଆଗ ବୃନ୍ଦାବତୀ ନାମେ ସେ ମହାସତୀ।
ନାଇଁ କରବାର କଥା।
ଜଳନ୍ଧର ଅଟେ ତା ନିଜ ପତିରେ ମୋର ଜାଣିଥା ଦୁତି। ତାର ତ କେବେ ନେଇ ହେଲା ମରଣ।
ନେ ମରି
ନାଇଁ ନାଇଁ, ତାର ତ କେବେ ନେଇ ହେଲା ମରଣ।
ନାଇଁ।
ଦୁତି ଜାଣିଥାରେ ହେ ପର ପୀରତି ବିଷମ। ଏଡ଼େ ଏଡ଼େ ଅଛି ଏଡ଼େ।
ଜଳନ୍ଧର ବୋଲି କରି ଜଣେ ଦାନବ ରାକ୍ଷସ ଅନ୍ୟାୟ ଅତ୍ୟାଚାର କରୁଥିଲା।
ଆଚ୍ଛା।
33 କୋଟି ଦେବତା ତାର ପକ୍ଷରୁ ଯୁଦ୍ଧରେ ହାରି ଯାଇଥିଲେ।
ହଁ,
ଦିନେ କାଣା ହେଲା ଜାଣିଛ?
क्या ହେଲା ଗୋ?
କାଣା ହେଲା?
ନାରଦ ମହର୍ଷି କେନ୍ତା ଲୋକ ନୁ, ଇନର କଥା କେ ସେନ, ସେନର କଥା ସେନ।
ଛଲିଆଟା ଏସି।
ହଁ, ନାରଦ ମହର୍ଷି ଗଲେ ଆଉ ଜଳନ୍ଧରକେ ହୁଚେଇ ଦେଲେ
ଛଲିଆ ଲୋକ ଗୋ।
ଆଚ୍ଛା,
ଯେ ତୋର ପାଖରେ ତ ସବୁ ଅଛି, ବଳ ବୁଦ୍ଧି ଶକ୍ତି ସବୁ ଅଛି, କିନ୍ତୁ ଗୋଟେ ଜିନିଷ ନାଇଁ ନ, ତୁଇ ମନେ ରଖିଥା ଜଳନ୍ଧର,
ଅଛି।
क्या ଜିନିଷ ଗୋ?
ପାର୍ବତୀଙ୍କର ପରି ସୁନ୍ଦରୀ ସ୍ତ୍ରୀ ଗୋଟେ ତୋର ପାଖରେ ନାଇଁ ନା।
ହଁ,
ନାଇଁ ନା।
ପାର୍ବତୀକୁ ହରଣ କରିବା ପାଇଁ ଜଳନ୍ଧର କୈଳାସପୁରକୁ ଯାଇଛ।
ଓ ଦମ
ଆଗ ପାର୍ବତୀ ପତି ପ୍ରଭୁ ପଞ୍ଚାନନ ଦତ୍ୟ ସଙ୍ଗେ ଦିନେ କଲେ ତରଣ ରେ ମା, କଲେ ତରଣ।
ଲେ ତରଣ।
ପାର୍ବତୀଙ୍କର ପତି ପ୍ରଭୁ ଦେବଦେବ ମହାଦେବ ଜଳନ୍ଧରକେ ମାରିଦେବି ବୋଲିକରି ତ୍ରିଶୂଳ ଧରିକରି ବାହାରିଛନ୍, କିନ୍ତୁ ଜଳନ୍ଧରକେ ସେ ମାରି ନେଇ ପାଉଛନ୍ କି ଜଳନ୍ଧର ମଧ୍ୟ ମହାଦେବଙ୍କୁ ମାରି ଦଉଛନ୍।
ହଁ, ଆଚ୍ଛା, ହଁ, ଦେଖନ
ବର୍ଷ ବର୍ଷ ବିତିଗଲା, ବିଶାଳ କାୟା ଯୁଦ୍ଧ ଚାଲିତେ, କିଏ କାହାଠାରୁ କମ ନାଇଁ, କାହାର ବି ମୃତ୍ୟୁ ନାଇଁ ହଉତେ ଜାଣି, କେହି ବି ନାଇଁ ମରୁଥେ।
କେନ୍ ବି ନି ମରୁଥି। ଛି ରେ, ମକେ ଯଦି ଆଘନୁ ଗୁଟେ ଦିନ ଲାଗି ଯଦି ମକର ମକେ ଫୁନ ଫାନ ଲଗେଇ ଦେଇଥିତେ ବେଲେ ଦୁହି କେ ଦୁହି ଥାନେ ପୁରା ଲାହାସ ଗିରେ ଥିତି, ରକତ ବାହାର କରି ଦେଇଥିତି।
ବୋଇଲେ ନା ନା
ତୁମେ ମହାଦେବକୁ ମାରବ, ଜଳନ୍ଧର କି ତୁମେ ମାରିବ?
ନେ ଗୋ, ମାର ବୋଇଲାର ମାରି, ମାର ବୋଇଲାର ମାରି ନେଇ
ମାରିନି।
33 କୋଟି ଦେବତାକେ ଜଳନ୍ଧର ଖଟଉଥିଲା।
ହେନ୍ତା ନେ ପାରେ ବୁଆ।
କାହିଁ ଯେ ଦୁଇ ଲୋକର ମୃତ୍ୟୁ ନାଇଁ ହଉତି ଜାଣିଛ?
କେନ୍ତା?
ଆଗ ସତୀତ୍ୱ ବଳରେ ଦୁହେଁ ବଳିଆର,
ଆଁ
ସତୀତ୍ୱ ବଳରେ ଦୁହେଁ ବଳିଆର, ତାର ତ କେବେ ନେଇ ହେଲା ମରଣ। ଶୁଣୁଥ, ତାର ତ କେବେ ନେଇ ହେଲା ମରଣ। ଦୁତି ଜାଣିଥାରେ ହେ ପର ପୀରତି ବିଷମ। ଏ ପିଲାର ଘର ଦୁଆର ଅଛି। ଖାଇ ଖାଇ ହେ ପିଲା ହେ ମହାଦେବ ଦୁଇ ଲୋକର କାହାର ମୃତ୍ୟୁ ନାଇଁ ହେତେ।
ଆଚ୍ଛା ଆଚ୍ଛା,
ମା ପାର୍ବତୀ ସତୀ ଥିଲେ ବୋଲିକରି ମହାଦେବଙ୍କୁ ଜଳନ୍ଧର ଛୁଇଁ ନେଇ ପାରୁଥି।
ନାଇଁ ପାରୁଥି।
ହଁ,
ମା ବୃନ୍ଦାବତୀ ସତୀ ଥିଲେ ବୋଲିକରି ଜଳନ୍ଧରକୁ ମହାଦେବ ଛୁଇଁ ନେଇ ପାରୁଥି।
ଆଚ୍ଛା, ସତୀ ନା ବୋଲ।
ବୁଝିପାରୁଛ? ଯଦି ନିଜର ସ୍ୱାମୀ ଥାଇକରି ଗୋଟେ ସ୍ତ୍ରୀ ଯଦି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖବା, ତାର କାଣା ହେବା ଜାଣିଛ?
ହଁ, କାଣା ହେସି?
7 ଜନ୍ମ ପର୍ଯ୍ୟନ୍ତ ଅଳ୍ପ କାଳରେ ସେ ବିଧବା ହେବା।
ହଁ,
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ପତି ଥାଉ ଯେ ତିରି କରଇ ଅନ୍ୟ ପତି ସଂସାରେ ନାହିଁ ତାର ଭଲ ଗତି।
ଆଚ୍ଛା।
ଗତି।
ନିଜର ସ୍ୱାମୀ ଥାଇକରି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖିଲେ ନିଜର ସ୍ୱାମୀର ଆୟୁଷ ହାନି ହେସି।
ଆର୍
ମନେ ରଖିଥାରେ ଏ ଗର୍ବିତା
ନାଇଁ ଗର୍ବିତା ନାଇଁ, ସେ ଆମର ଗାଁର ବି ଦୁକାନ ବାଲା କହିଲା ଗୋ ଯେ ଯଦି ହେନ୍ତି ହେଲା ବୋଇଲେ ପରେ ଏଇ ମରବା ବେଲେ ଏନ୍ତା ହେସି
ଲୋକଆ ମାରବା।
ଓଏ ଏନ୍ତା ହେସି ଓଏ କହିଲା ଗୋ।
ବୁଝିପାରୁଛ? ଏ ମକର, ତୁମେ ହେ ପିଲାର କଥା କହୁଛ, ପିଲା କେନ୍ତା ପିଲା ତୁମେ ନାଇଁ ଜାଣି?
ହଁ, ସୋ ମା ଗୋ, ହେ ପିଲା କେ ଦୁସୁଛନ୍।
ଛାତି ପିଟିକର କଥା ନାଇଁ ହେବ, ହେ ପିଲାର ସବୁ ଗୁଣ ମୁଇଁ ଜାଣିଛେ, ଜାଣିଛ?
ଭଗବାନ ହେ ପିଲା କେ ସିଂ ଦିଟା ନେଇ ଦି ଆର୍ ଲେନ୍ ଗୁଟେ ନେଇ ଦବା, ନେଲେ ପିଲା ଗୋବର ହଗୁଛେ, ଗୋବର ଗୋବର।
ନେ ଦି।
ଗୋରୁ ସଙ୍ଗେ ସମାନ।
ହଁ, ଗୋରୁ ସଙ୍ଗେ ସମାନ
ଖର୍ସି ହଗୁଛେ ଗୋ।
ହେ ମାନେ ପିଲା ଗୋବର କରବେ।
ଗୋବର ହଗୁଛେ।
ଏ ମା
ଗୋବର ଲେନ୍ କେନ୍ତି ଉଠେଇ ଦେଖବ ହକ୍ସି କି ନି।
ପରୁ ନା ହେ ଖର୍ସି ହଗୁଛେ ବଲବା ଖବର ଶୁନଲା କେ ଗଲା ବର୍ଷ ଆମର ଡଲୁଆ ଟିକେ କମି ଗଲା ଯେ ଗୋ। ଇ ବର୍ଷ ଆନେ ଆମର ହେ ବନ୍ତଲର ବରଗଛ ଡଲିତି 15 ଦିନ ବାରି ବାନ୍ଧି ଦେ ଧାନ ବୋଲୁଛୁ।
ତାର ମା 22 ତାରିଖ ଧାନ କାଟି ଗଲା ଯେ ନେ ବାହାରବା ନା ବଡି ମୁଡା ତିକି ଜଗିଛି।
ଚନା ଜଗୁଛେ ରେ ବାଟେ।
ଆଗ ଏଣେ କପଟି ଆମର କପଟ କଲେ, ଜଳନ୍ଧର ବେଶ ନିଜେ ଧଇଲେ, ବୃନ୍ଦାବତୀ ହରିଲେ। ପିଲା କାଣା କଲେ ଜାଣିଛ?
କାଣା କଲେ
କ୍ୟା କଲେ ଗୋ?
ଜଳନ୍ଧରକେ ମାରବା ପାଇଁ ଦୁଇଟା ଅବତାର ଧାରଣ କଲେ। ଗୋଟେ ଅବତାରେ ଜଳନ୍ଧର ସଙ୍ଗେ ଯୁଦ୍ଧ କରୁଛନ୍, ଆଉ ଅନ୍ୟ ଅବତାରେ ଜଳନ୍ଧର ରୂପ ଧାରଣ କରି କରି ତାର ସ୍ତ୍ରୀ ବୃନ୍ଦାବତୀ ସଙ୍ଗେ ରମଣ କଲେ। ଯେନ୍ ଦିନ ବୃନ୍ଦାବତୀ ଅନ୍ୟ ପୁରୁଷ ସଙ୍ଗେ ରମଣ କରିଛେ, ଆଗ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା।
ମରିଗଲା ବୋଲ
ସତୀ ଭ୍ରଷ୍ଟ ହେଲା, ତା ପତି ପ୍ରାଣ ଗଲା।
ପତି ପ୍ରାଣ।
ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ, ଦୁତି ଜାଣିଥାରେ
କର୍ତ୍ତା ବିଧାତାର ନେ ନ କିଏ। ମୁଇଁ ତମକେ ଜୁହାର କରି କହୁଛେ।
ତୁମେ ଦୁଇ ଲୋକ ନାଟ କରି ଆସିଛ ରେ ବେଶର୍ମୀ।
ଆମେ ଦୁଇ ଲୋକ।
ଏ ମା, ପଛ ପଛ ତାର ବୁଢାକେ ରଖିଥିସି ନା ଗୋ।
ତମ ତାଙ୍କର ମୁଣ୍ଡ ଛୁଇଁ କରି କହ, ତମ ଠାରୁ ଆଉ ଅଲଗା ପତି ମୁଇଁ ନାଇଁ କରେ ବୋଲେ।
ଏ ମା, ଏ ଛିସି କେ ଏଇ ତ କେତେ ଲମ୍ଫ
ତମ ମୁଡ଼କେ କାଁ କାଜେ ଛିମି ଗୋ, ତେଲ ଲଟ ଲଠି ଯାଉଛି ଆରୁ ହେ ଗୋଡ଼ ହାତ କେ ଛିଆ ହବା ଛି ଦେବି।
ଗୋଡ଼ ହାତ ଛିମି।
ବୃନ୍ଦାବତୀ ଭଗବାନ ବିଷ୍ଣୁ ସଙ୍ଗେ ଯେନ୍ ଦିନ ପ୍ରେମ ସମ୍ପର୍କ ରଖିଲେ, ସେଇଦିନ ତାର ପତିର ପ୍ରାଣ ଚାଲିଗଲା।
ହଁ, ଆଚ୍ଛା,
ତାପରେ ବୃନ୍ଦାବତୀଙ୍କର ଶଙ୍ଖା ସିନ୍ଦୁର କଲା ହେଇଗଲା।
ହଁ,
ବୃନ୍ଦାବତୀ ଜାଣିପାରିଲା ଯେ ମୋର ସ୍ୱାମୀ ଆଉ ଏ ସଂସାରେ ଆଉ ନାଇଁନ। ତୁମେ କିଏ ବୋଲିକରି ଯେତେବେଳେ ବିଷ୍ଣୁଙ୍କୁ ପଚାରିଲେ, ତ ବିଷ୍ଣୁ ଭଗବାନ ତାଙ୍କର ସ୍ୱରୂପ ଦେଖେଇଦେଲେ।
ହଁ,
ତ କ୍ରୋଧରେ ଜର ଜର ହେଇଗଲେ ବୃନ୍ଦାବତୀ ଆଉ ବିଷ୍ଣୁଙ୍କୁ ଅଭିଶାପ ଦେଲେ,
କ୍ୟା ବୋଲି ଗୋ?
କାଁ ବୋଲି ଦେଲେ?
ତୁମେ ଗୋଟେ ସୃଷ୍ଟିକର୍ତ୍ତା ହେଇକରି ମୋର ସଙ୍ଗେ ଏ କୁକର୍ମ କାମ କଲ, ମୁଇଁ ତମକୁ ଅଭିଶାପ ଦଉଛେ ନାରାୟଣ, ମୋ
କଲ।
ଆଚ୍ଛା,
ଅଭିଶାପରୁ ତୁମର ସାରା ଦେହଟା ପଥର ହେଇଯିବା।
ହେ ପ୍ରଭୁ,
କେଡ଼େ ବଡ଼ ସୃଷ୍ଟିକର୍ତ୍ତାକୁ ବୃନ୍ଦାବତୀ ସତୀ ସ୍ତ୍ରୀ ଥିଲା ବୋଲିକରି ଭଗବାନ ବିଷ୍ଣୁଙ୍କୁ ପଥର କରିଦେଇଥିଲା।
ପଥର କରିଦେଇଥିଲା।
ଦେଖ, ହେ ପଥର ଦେଖ, ଇ ପଥର ନେଇ ସେ ଭାଇ ଖାଇ ସେ ପଥର କେନ ଅଛି ଜାଣିଛ?
ଓଏ ଗୋ, ହେଟା ଯିଏ ଲଟକିছে ଯେ।
ଆମ ଗାଁ ନଦୀ ଅଛି ଗୋ ରେ।
ଗଣ୍ଡୁକି ନଦୀ।
ହଁ,
ଗଣ୍ଡୁକି ନଦୀରେ ଭଗବାନ ବିଷ୍ଣୁଙ୍କର ପଥର ପଡ଼ିছে।
ଆଚ୍ଛା,
ଆଉ ମୋର ସ୍ୱାମୀ ଜଳନ୍ଧର ତମକୁ ଯେନ୍ତା ଅନ୍ୟ ଅତ୍ୟାଚାର କରୁଥିଲା, ତୁମେ ତାକୁ ମାରିଛ, ଠିକ ମୋର ସ୍ୱାମୀ ଗୋଟେ କୀଟ ରୂପରେ, କୀଟ ବୋଲେ କୀଡ଼ା, କୀଟ ରୂପରେ ଜନ୍ମ ହେବା, ସେ ପଥରକେ ଗୋଲ ଗୋଲ କରି କାଟୁଥିବ।
ମାରିଛ। କିରା।
ଗୋଲ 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 କରବା।
ବାଟି ବାଟି ବାରି ବନୁଥିବା ତାକୁ।
ତ ଯେନ୍ ଗୋଲ ଗୋଲ କରି କୀଟ କାଟୁଥିସି ଗଣ୍ଡୁକି ନଦୀରେ, ସେଟା କହସନ୍ ଶାଲେଗ୍ରାମ, ବିଷ୍ଣୁ ଶିଲା।
ଆଚ୍ଛା,
ବୃନ୍ଦାବତୀ ଗଛ ତଳେ ରଖସନ୍ ବିଷ୍ଣୁ ଶିଲା। ଇହାଦେବ ତ ସବୁ ବନାବଟି ହଉଛି, ଯେନ୍ଟା ଗଣ୍ଡୁକି ନଦୀ କୂଳରେ ମିଲସି ସେଟା କହସନ୍ ବିଷ୍ଣୁ ଶିଲା,
ହଏ।
ନାଇଁ ଆମର ତ ଅଛି
ବିଷ୍ଣୁ ଶିଲା।
ଶାଲେଗ୍ରାମ।
ହଁ ହଁ।
ବିଷ୍ଣୁ ଥିଲା
ତ ମା, ଆଜିକାଲି ତୁମେ ଗୋଟେ କଥା ଅନୁଭବ କର, ଆଜିକାଲି ଗୋଟେ ବିଧବା ସ୍ତ୍ରୀ ଏନ୍ତା ପୂଜା ସାଲକେ ଗଲେ ତାକୁ ଅମାନ୍ୟ କରସନ୍ ଯେ ତୋର ଦ୍ୱାରା ପୂଜା ନେଇ ହୁଏ, ତୁଇ ସିନ୍ଦୁର ଚନ୍ଦନ ତୋର ଲଗେ
କ୍ୟା କଥା? ହଁ ହଁ ହଁ।
ନାଇଁ ଲାଗେ
ଧାରଣ ନାଇଁ କରନ୍ ଭଗବାନ।
ନାଇଁ କର, ନାଇଁ କର।
କିନ୍ତୁ ବୃନ୍ଦାବତୀ ତ ବିଧବା ହେଲା ପରେ ବି ପୂଜା ଖାଉଛି।
ହୋଇ
କାହିଁକି ପୂଜା ଖାଉଛି?
ସତୀ ହେବା ଯେ ଖାଇବା।
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
ମଙ୍ଗଳ ପାଇଁ କରନ୍ତି ଗୋ।
ଜଣେକର ଲାଗି ଯଦି ସାରା ସଂସାରଟା ଚଲି ବସୁଛି, ତାକୁ ମାରିଦେଲେ ମଧ୍ୟ କିଛି ପାପ ନାହିଁ।
ହଏ। ପାପ ନେଇ ନା।
ତ ମୁଇଁ ଯଦି ତୋର ସଙ୍ଗେ ସମ୍ପର୍କ ନେଇ ରଖିଥିତି ବୋଲେ ତୋର ସ୍ୱାମୀ ଜଳନ୍ଧରକୁ ମୁଇଁ ମାରି ନେଇ ପାରିଥିତି।
ନାଇଁ ପାରଥିତି।
ତେଣୁ କରି କରି ସୃଷ୍ଟିକୁ ରଖିବା ପାଇଁ ମୁଁ ତୋର ସାଙ୍ଗେ ହେନ୍ତା କାମ କଲି।
ହଁ ହଁ।
ଜମି ତତେ ଆଶୀର୍ବାଦ କରୁଛେ, ମର୍ତ୍ତ୍ୟମଣ୍ଡଳରେ ତୁଇ ଗୋଟେ ଗଛ ରୂପରେ ଜନ୍ମ ହେବୁ, ଆଉ ସଦା ସର୍ବଦା ସବୁବେଳେ ସମସ୍ତେ ମର୍ତ୍ତ୍ୟବାସୀ ତତେ ପୂଜା କରିଥିବେ।
ଆଚ୍ଛା,
ବିଷ୍ଣୁ ରୂପରେ ମୁଇଁ, ଜଗନ୍ନାଥ ରୂପରେ ମୁଇଁ ଜନ୍ମ ହେବି।
ହଁ,
ହେମି।
ତୋର ପତ୍ର ନେଇ ହେବାର ପର୍ଯ୍ୟନ୍ତ ମୁଇଁ ଅନ୍ନ ମଧ୍ୟ ଗ୍ରହଣ ନାଇଁ କରେ।
ନାଇଁ କରେ।
ଆଜି ସେଇ ତୁଳସୀ ବୃନ୍ଦାବତୀ ଗଛ ରୂପରେ ଜନ୍ମ ହେଲା।
ହଁ ହଁ।
ମା ଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମା ଗୋ ତୁଳସା ଦେବୀ, ପ୍ରଭାତ ଉଠିଣ ତୋ ମୁଖ ଚାହିଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ମା ଗୋ
ତୁଳସା ଦେବୀ।
ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମା ଗୋ ତୁଳସା ଦେବୀ। ମାଗୋ ତୁଳସା ଦେଇ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ।
ହଁ, ବଲ୍ଲଭୀ
ପାଇଁ।
ଆଗ ଚାରି ପାଶେ ଚାରି ଚାମର, ଚାରି ପାଶେ ଚାରି ତପି ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା।
ଧରା।
ଆଗ ଚାରି ପାଶେ ଚାରି ଚାମର ଡାଲନ୍ତି, ରୁକ୍ମିଣୀ ଲିପେ ଚଉରା।
ଚଉରା।
ଆଗୋ ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ।
ଦିଶୁଥାଇ
ମାଗୋ ତୁଳସା ଦେଇ, ଆଗ ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ଆଗ ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ।
ମାଳତୀ କେ ବୃନ୍ଦାବତୀ।
ତୁଳସୀର ମାଳ ତୁଳସୀର ଚୂଳ ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ।
ହୋଇ।
ମାଗୋ ତୁଳସା ଦେଇ, ତୁମେ ତୁଳସୀ ପୂଜା କରଛ?
ହଇ, ହଁ, ସବୁଦିନ ପେନ୍ ଗୁଟେ ଆର୍ କେନ୍ତା କରି ଦେସନ୍ ମା, ଗାଧି ପାଧି ଯାସି, ବାସି ବୁସା ଖାସି, ନାଟି ଫାଟି ଲଗାସି, ପେନ୍ ଗୁଟେ ନେ ବାଲ କାନ ସିନ୍ଦୁର ଅଦୁର ଲଗାସି ଆରୁ।
ତୁଳସୀ ଗଛ ପାଣି ଦେସ? କେନ୍ତା କରି ଦେସ?
ପାଏନ୍ ଗୁଡ଼େ ନେଇ ଆସି ଡାଲି ଦେସି।
ବେଶର୍ମି ଲେଖେ ପୂଜା କରସ।
ଏଟା କେନ୍ତା ସେ?
ତୁଳସୀ ସେବା କଲେ ସାତଟା ନିୟମ ଦରକାର।
ହେଁ?
ଖାଲି ଏନ୍ତା ପେନ୍ ଟିକେ ରୁକି ଦେଲେ ନାଇଁ ହୁଏ।
କେତେଟା ନିୟମ?
ସାତଟା ନିୟମ ଦରକାର।
ସାତଟା ନିୟମ?
ହଁ।
ଆମେ କାଁ ଜାନଛୁ ପାଏନ୍ ଟିକେ ଡାଲବାଟା ବୋଲି ଡାଲି ଦଉଛୁ ଗଛ।
ମନେ ରଖିତ, ଆଜି ତମକୁ କହିଦେଉଛି, ନହେଲେ କିଛି ମୂଲ୍ୟ ନାହିଁ।
ଏ ଶୁଣୁଥା ଏବାର ଯା ଶୁଣୁଥା।
ପ୍ରଥମ ନିୟମ ହେଲା ତୁଳସୀ ଗଛଟା ପୂର୍ବ ଦିଗରେ ଆମେ ରୋପଣ କର୍ମା।
ଆଚ୍ଛା। ଇଆଡ଼େ।
ହଁ। ଦ୍ୱିତୀୟରେ ହେଲା ଆମେ ଘରକେ ଯଦି ପ୍ରବେଶ କର୍ମା, ଘର ଡେବ୍ରି ଆଡ଼େ ତୁଳସୀ ଗଛ ଥିବା।
ହଁ।
ଇଆଡ଼େ ଥିବାଟା ଏନ୍ତା ସବୁବେଳେ ଇଆଡ଼େ ତୁଳସୀ ଗଛ ଆର୍ ଇଆଡ଼େ ମାନେ ଲୋକ।
ହଁ।
ନାଇଁ କେଁ?
ଆଉ ବାହାରିଲା ସମୟରେ ଖେଇ ଆଡ଼େ ଥିବାର କଥା।
ଆଚ୍ଛା, ଆଚ୍ଛା।
2 ନମ୍ବର ହେଲା। 3 ନମ୍ବରରେ ଆମେ ମାଙ୍କୁ ଯେତେବେଳେ ଜଳଦାନ କରସୁଁ, ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ।
କରସୁଁ।
ଏଇ ତମେ ଯେନ୍ ଶାଢ଼ୀ ପଠା ପିନ୍ଧି କରି ଆସିବ ଏଲ।
ହଏ କହି।
କପଡ଼ା ଲତା ନାଇଁ ପାଲଟା।
ଜାଡ଼େ ଏଇ କଞ୍ଚାଟାକେ ପିନ୍ଧି କରି ଡାଲମୁ ଆମେ।
ଗାଧି ପାଧି କରି ଓଦା ବସ୍ତ୍ର ପିନ୍ଧି କରି ଏଖା ଜଳଦାନ କରସନ୍।
ଆଚ୍ଛା।
ତ ଜଳଦାନ କରି କରି ଆଜିକାଲି ମା ମାନେ ଜଲକେ ଆଣି କରି ମୁଡ଼େ ଛିଞ୍ଚି ହଉଛନ୍ ପବିତ୍ର ହେମୁ ବୋଲି କରି।
ଛିଟି ହଉଛନ୍?
ହଁ।
ମୁଇଁ ତ ଏମିତି ରୁକା ସୁରପୁଟି ଦେସି ଆର୍ ସୁତରେ ହେଇ ଦେସି।
ସବ୍ ପାପ ପୁଣ୍ୟ କଟି
ହେ ଯେନେ ଆମେ ଛିଞ୍ଚି ହେସୁଁ ନା, ହେଟା ମା କ୍ରୋଧ ହେଇଯାଏସନ୍।
ଆଚ୍ଛା।
ହେଟା ନିୟମ ପାଳନ କରବାଟା ନାଇଁ।
ନାଇଁ ସେ ବଲ।
4 ନମ୍ବରରେ ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ ତୁଳସୀ ପୂଜା କଲେ ସନ୍ଧ୍ୟା କାଳରେ ଗୋଟେ ଦୀପ ଦାନ କରସନ୍।
ବେଲ ବସେ ହୋ।
ହଁ, ଦୀପ ଦାନ କଲା ସମୟରେ ସେ ଦୀପଟା ଏନ୍ତା ପୂର୍ବ ଦିଗରେ ତାର ମୁଖଟ ଥିବାର କଥା।
ଇଆଡ଼େ ବୋଲ।
ହଁ, 5 ନମ୍ବରରେ ଆମେ ତ ଦୀପକେ ନେଇକରି ଏନ୍ତା ବୃନ୍ଦାବତୀ ଗଛ ତଲେ ରଖିଦେସୁଁ।
ଗତଲେ ଥୁଇ ଦେସୁ, ନହେଲେ ଖୋଲମା କେ ସମୟ ଦେସି।
ଏ ମାନେ ଖୋଲମା ଦେଇଥିସି।
ହେଟା ମା ସହି ନାଇଁ ପାରନ୍।
ଧୋକା ହେବା।
ଧରିତ୍ରୀ ମା, ମାଟି ଧରିତ୍ରୀ ମା ସବୁ କଥା ସହିଛନ୍।
ହଁ।
କେଡ଼େ କେଡ଼େ ବଡ଼ ହିରଣ୍ୟେଶ୍ୱର, ହିରଣ୍ୟକଶ୍ୟପ, ରାବଣ, ବିଭୀଷଣ କେତେ କେତେ ଅସୁରକେ ବିନାଶ କଲେ।
ସହୁଛନ୍, ହଗା ମୁତା ସବୁ ସହୁଛନ୍।
ହଁ ତ, କିନ୍ତୁ ତିନିଟା ଜିନିଷ ସହି ନାଇଁ ପାରନ୍ ମକର।
ଏ ମା, କେ କେ ଜିନିଷ?
ନା, ତିନିଟା ଜିନିଷ କେନ୍ କେନ୍ଟା ଜାଣିଛ?
କେନ୍ କେନ୍ଟା?
ପ୍ରଥମରେ କୂଟ, କପଟ, ଛନ୍ଦ, ମିଛ, ମାୟା, ଲୋଭ ଯାର ଦେହରେ ଅଛି ସେ ତାର ଭାରାକେ ସହି ନାଇଁ ପାରନ୍। ଦ୍ୱିତୀୟରେ ନାରୀ ଜାତିଙ୍କର ଗୋଟେ କଷ୍ଟକେ ସହି ନାଇଁ ପାରନ୍।
କାଣା?
ଟୁକେଲ ଲୋକ ହେଇଥିବା ଏନ୍ତା ଖାପି ହେଇକରି ଶୋଇବ, ସେଟା ଭଲ ଚଲେ ନାଇଁ।
ମାଗୋ, ମୁଇଁ ଏନ୍ତା ଖାପି କରି ମୋବାଇଲ ନାଇଁ ଦେଖିଲେ ମୋକେ ନିଦ ନାଇଁ ପଡ଼େ ନା।
ନାଇଁ ପଡ଼େ ନା।
ଖାପି ହେଇକରି ତ ଶୋଇଛନ୍। ଟୁକେଲ ଲୋକର ସ୍ତନ ଯଦି ଭୂମିରେ ପଡ଼ିଯିବା, ସେ ଭାରାକେ ଧରିତ୍ରୀ ମା ସହି ନାଇଁ ପାରେ। 3 ନମ୍ବରରେ ଯେତେ ପୂଜା ଅର୍ଚ୍ଚନା କଲେ ତ ଆମେ ଦୀପ ଜଲାମା ଏକା।
ହଏ।
ଦୀପ ଜଲା ସମୟରେ ଦୀପ ଯଦି ଭୂମିରେ ରଖିଦେମା ବେଲେ ମାକୁ କଷ୍ଟ ହେବାନି?
ହଏ।
କୌଣସି ଗୋଟେ ବସ୍ତ୍ର ବିଛେଇ କରି ଆମେ ଦୀପକେ ନେଇକରି ରଖବାର କଥା।
ରଖବାର କଥା।
ଏଟା ବୃନ୍ଦାବତୀର 5ଟା ନିୟମ ହେଲା। 6 ନମ୍ବରରେ ଆମେ ଅଗରବତୀ ଜଲାମା କି ନାଇଁ?
ହଁ।
ଅଗରବତୀକେ ନେଇକରି ସେ ବୃନ୍ଦାବତୀ ଗଛ ତଲେ ଖୁଚି ଦଉଛ।
ହଏ ହୋ, ଯେନ୍ ଲୋକେ କଞ୍ଚା ଲାଗଲେ ତ ସେ ଲୋକ ଧରବ ଭୁସି ଦବ ନା। ଆର ଠାନ ଡଗରେ ଯିବ। କଥା ହଉଛ।
ଧୂପଦାନୀଟି କିଣି ଆଣିକରି ସେ ଧୂପଦାନୀରେ ଲଗାବାର କଥା ଧୂପକାଠି।
ଆଚ୍ଛା।
ଆଉ 7 ନମ୍ବରରେ ମାଙ୍କୁ ସିନ୍ଦୁର ଚନ୍ଦନ ଅର୍ପଣ କରି ସାରିଲା ପରେ ଏଇ କନିଷ୍ଠ ଆଙ୍ଗୁରେ ଭକ୍ତି ମନରେ ଗଲାରେ ଲଗାସ।
ଇଟା?
ହଁ।
ମୁଇଁ ଯେ ନେଇ ନା।
ହେ ନିୟମ ପାଳନ କଲେ ଯେ ତମେ ବୃନ୍ଦାବତୀ ସେବା କଲେ କରି ମା ବୃନ୍ଦାବତୀ ଗଛରେ କେତେଟା ଦେବତା ଅଛି ଜାଣିଛ?
ଇଟା ଲଗାବାରଟା ନାଇଁ କେ?
କେତେଟା ଗୋ?
ଆଗୋ ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମରଇ ହୁଅଇ, କହଇ ଗଲେ ଦାସ। ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ମୂଳରେ ଗଙ୍ଗା ଦେବୀଙ୍କର ବାସ, ପତ୍ରରେ ଦେବତାଙ୍କର ବାସ।
ବାସ। ହଁ, ହଁ।
ତାପରେ ଯେତେଟା ଶାଖା ପ୍ରଶାଖା ଅଛି, ଗଛର ଡାହି ମାନେ, ଅଙ୍ଗ ଅଙ୍ଗରେ ଭଗବାନ ବିଷ୍ଣୁଙ୍କର ବାସ।
ଡାହି ଗୋ। ହଁ।
ଦେଖ।
ଆଉ ଉପରେ ଗୋଟେ ଫୁଲ ଫୁଟିଥିସି, ମଞ୍ଜୁରୀ କହେସନ୍।
ମଞ୍ଜୁରୀ।
ଦେବଦେବ ମହାଦେବଙ୍କର ବାସ।
କେନ୍ତା କରି ତୁଳସୀ ଗଛ ଭାଙ୍ଗି
ବିଷ୍ଣୁ ଭଗବାନ ଆଶୀର୍ବାଦ କଲେ ବୋଲିକରି ସେଇ ତୁଳସୀ ଆଜି ପର୍ଯ୍ୟନ୍ତ ବିଧବା ନାହିଁ। ଆଉ ଆଜି କଲିଯୁଗରେ ତୁଳସୀ ପୂଜା ଖାଉଛନ୍।
ସତୀ ବୋଲ।
ସତୀ ହେଲେ ବୋଲିକରି ଭଗବାନଙ୍କୁ ପଥର କରିପାରେ। ଯ ସେ ପିଲାଙ୍କୁ କହିବ ତୁମର ମାଇ ଘରକେ ପରେ ତୁମେ ନିଜେ ଯିବ।
ମୁଇଁ କଥାବାର୍ତ୍ତା କହିଲେ ଯେ ମାନଲେ ନ ବୋଲି।
ମୁଇଁ ତୁଳସୀର କଥା ତମକୁ ବୁଝେଇଦେଲି।
ଯେ ହେ ପିଲାକେ ଘରକେ ଡକୁଛ ଯେ।
ହେ ପିଲାକେ ଘରକେ ଡକଉଛ ଯେ ଧରବାର ଲତ ବଦେଇ ଦବା।
କଣ କଲ ବତାବେ?
ପିଲା କେଡ଼େ ଦୁଷ୍ଟ ତମେ ଜାନିଛ କା?
ପିଲାକେ କହିବ ଯେ ତୁମର ମାଇ ଘରେ ଚାରିଟା ଦିଗରେ 16ଟା ତାଲା ଦେଇଥିବେ।
16ଟା।
ଦୁଇ ଦୁଇଟା ଜଗୁଆଲ, ଆଠଟା ଜଗୁଆଲ ତୁମର ମାଇକେ ଜଗି କରି ରହେସନ୍।
ରହେସନ୍।
ସେ ପିଲା ଯଦି ଗୋଟେ ଚାବି ନ ଖୋଲିବେ, ମୋର ଘରକେ ପଶି ପାରବେ।
ହଁ।
ଯ ଅତି ଶୀଘ୍ର ସେ ପିଲାକେ ଏ କଥା ଜଣାଅ।
ଅଫିସ ତି କୁହାମ।
ଅତି ଶୀଘ୍ର।
ଅଫିସ ତି ବୋଇଲା କି ମୁଇଁ।
ଅଫିସ ତି ଆମର ଟିଟା କରି
ତୁମର ଅଫିସ ନ କିନେ ବସ?
ଆମର ଅଫିସ ତ ଏଇ ଟିଟଲାଗଡ଼ ମଝିନେ ଅଛି।
ମଝିନେ ଅଛି, ବନ୍ଦ ଗୋଟେ ଅଛି ଯେ।
ବନ୍ଦ ହାଟା ଏବେ ନୂଆଟା ବନୁଛି।
ନୂଆଟା ବନୁଛି କେଁ?
ଏ ଯାସୁଁ ଯେ ବ୍ରିଜ, ଓଭର ବ୍ରିଜ।
ଯା।
ତଲେ ତ ଅଛି।
ସେ ରେଜିଷ୍ଟ୍ରେସନ ଅଫିସ ବାଟ ବଲ।
ଇ ମାଇ ଦୁତିକା ବଇଲେ ଯାଉଛି ମୁହିଁ ଗୋ, ଆରେ ମୋର ବଲ ସନି ମାନିଲ ନାହିଁ।
ଇ ମା ଶୁଣି ରାଧିକା ନ ଦେଲେ ଉତ୍ତର।
ଉତ୍ତର ଗୋଟେ ବି ଦେବାର କଥା।
ହେଟା କାଁ ଉତ୍ତର ଦେତି?
ନାଇଁ ଗୋ।
ଆରେ ଗଲା ବାଟେ ତତେ ମାରୁ ପରମା ଯିବେ ବୁଢ଼ା ହୁଣାର।